କରିଦବୁ ଜୁପିଟରରେ ନା।
ତୁ।
ଆଜି କାହିଁ ଭାଇମାନେ ଟିକେ ଖାଇବାଟା ଠିକ ହେଲାନି, ସେଥିପାଇଁ ମୁଁ ଗଲି ସାମ୍ବାଠୁ ଦହି ଗୁପଚୁପ ଖାଇ। ଦହି ଗୁପଚୁପଟା ସାମ୍ବା ଯେମିତି ବାଗଉଥିଲା, ଦେଖିଲେ ପୁରା ପାଟୁ ଲାଳ ପଡୁଛି। ମାତ୍ର 30 ଟଙ୍କାରେ ଦଉଛି 10 ପିସ୍, ପୁରା ଅସମ ଲାଗୁଛି। ଖାଇସାରି ଘରକୁ ଆଣିଥିଲି ଗୋଟେ ପ୍ଲେଟ୍ ମୋ ଦେଇ ପାଇଁ। ଦେଇ ତାକୁ ଦେଖିକି ସାଙ୍ଗେ ସାଙ୍ଗେ ଛଡେଇ ନଉଛି। ଦେଇ ଖାଇଲା, ମତେ ବି ଦେଲା, ମୁଁ ଡବଲ ଫାଇଦା ରହିଲି। ମଝିରେ ଆମ ହିରୋ ପଶିଗଲାଣି। ତାପରେ ମୁଁ କହିଲି, କୁକୁର ଗୁଡା ଖାଆନ୍ତିନି ଏଗୁଡା। ମନ ଦୁଃଖ କଲା, ସିଆଡୁ ମୋ ତାପରେ ଖଟି ଗଲା ବେଳକୁ ଓମ୍ ବଣ୍ଟି କପ୍ ନୁଡଲ୍ସ ନେଇକି ଆଇଥିଲେ। ମୁଁ କହିଲି, ଦିଅ ମତେ ଗୋଟେ ଖାଇବା। କହିଲା, ଆଇଁଷ ଖାଇବୁ? ନା ନା ନା, ପଞ୍ଚୁକ 4 ଦିନ ହେଇଗଲା ନା, ଗୋଟେ ଦିନ ରଖିଦେଲେ କଣ ଅସୁବିଧା? ତାପରେ ଓମ୍ ତା ଗାଡି ଛାଡିକି ସେଠି ଗୋଟେ ଅନେଇଛି ଆଉ ଜଣଙ୍କ ଗାଡି, ସେଟା ଫେର 200, ଏଟା 250। କଣ କିବେ? କହିଲା, ନା ନା, ଏଠି ସବୁ ସେ ଭଲ ଭଲ ଜିନିଷ ନଗେଇ ତ ସେଟା 200 ଲୋକ ମସ୍ତ ଦେଖାଉଛି। କିନ୍ତୁ ସେଇ ସମୟରେ ଓମର ଗୋଟେ ଆଇଲା ପାର୍ସଲ। ମୁଁ କଣ ଦେଖାନି, ସାଙ୍ଗେ ସାଙ୍ଗେ ଲୁଚେଇ ଦେଲା। ତାପରେ କେତେ କଷ୍ଟରେ ଦେଖିଲା, ତା ଭିତରେ ଅଛି କ୍ରିଏଟିନ୍ ଆଉ ପ୍ରୋଟିନ୍ ପାଉଡର। ତାପରେ ସୌମ୍ୟ ଆଣିଥିଲା ଗୋଟେ ଗାଡି, ରିମୋଟ ବାଲା BS7 Activa. କହିଲି, ଦେଖ ଦେଖ, ତୋ ଡ୍ୟୁକୁ କାଟିଦେଲା। କଣ ବେ 3 ଲକ୍ଷ ଟଙ୍କା ଗାଡି ଦେଖୁଛୁ? ତାପରେ ଓମର ମୁହଁ କିଛି ଏମିତି ଥିଲା। ତାପରେ ବବୁଲା ଡାକି ଗୋଟେ ଭେଜ ରୋଲ ଦେଲା। ମୁଁ ଯାହା ହଉ, ଭୋକ କରିଥିଲି। ଭେଜ ରୋଲ ସହିତ ଆଣିଥିଲା ଦିଟା ଡଙ୍ଗା। ମୁଁ କହିଲି, ଡଙ୍ଗାଟା କଣ ଠେକୁନ ଭଳିଆ ପତଳା ହେଇଛି। ତାପରେ ଗଲୁ ଏମ୍ ବଜାର, ସେଠୁ କିଛି ଡ୍ରେସ ଉଠେଇକି ଏ ବାବୁଙ୍କର ମୁହଁ ଦେଖିକି ଗଲୁ ଘରକୁ।